ଶିକ୍ଷଣ ସୋପାନ ରେଜିଷ୍ଟର ଫିଲ୍ଅପ୍ କଲାବେଳେ ଅତି ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଭାଷାରେ ଫିଲ୍ଅପ୍ କରିବା ବେଳେ ମାସ ଅନୁଯାୟୀ ପାଠ ଡିଫର କରୁଛି, କିନ୍ତୁ ଗଣିତରେ ପ୍ରତ୍ୟେକ ମାସ ପାଇଁ ଟପିକ୍, ଦକ୍ଷତା, ଉପଦକ୍ଷତା ସମାନ ଦେଇଛି। ସେଥିରୁ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ କେଉଁ ମାସ ପାଇଁ କେଉଁ ଟପିକ୍, କେଉଁ ଦକ୍ଷତା, ଉପଦକ୍ଷତା, ତାହାକୁ ଅଲଗା କରିବାକୁ ପଡ଼ିବ। ଆସନ୍ତୁ ପ୍ରଥମେ ପ୍ରଥମ ଶ୍ରେଣୀ ପାଇଁ ଭାଷା ଓ ଗଣିତରେ କେଉଁ ଦକ୍ଷତା ଓ ଉପଦକ୍ଷତା କେଉଁ ମାସ ପାଇଁ ଉଦ୍ଦିଷ୍ଟ ଜାଣିବା। ସେହି ମାସ ପାଇଁ ଯେତିକି ଦକ୍ଷତା ଉପଦକ୍ଷତା ଦିଆଯାଇଛି କେବଳ ସେତିକି ପୂରଣ କରିବେ ଓ ପୂର୍ବ ମାସର ପୂରଣ କରିଥିବା ଦକ୍ଷତା ଉପଦକ୍ଷତାକୁ ମଧ୍ୟ ଫିଲ୍ଅପ୍ କରିବେ। ଅକ୍ଟୋବର ମାସ ପାଇଁ ଫିଲ୍ଅପ୍ କରିଲା ବେଳେ ପୂର୍ବର ସେପ୍ଟେମ୍ବର, ଅଗଷ୍ଟ, ଜୁଲାଇ ପାଇଁ ଥିବା ପାଠକୁ ଫିଲ୍ଅପ୍ କରିବେ। ସେପ୍ଟେମ୍ବର ମାସ ପାଇଁ ଫିଲ୍ଅପ୍ କଲାବେଳେ ଜୁନ୍, ଜୁଲାଇ, ଅଗଷ୍ଟର ଫିଲ୍ଅପ୍ କରିବେ। ସେହିପରି ଅଗଷ୍ଟ ମାସର ଶିକ୍ଷଣ ସୋପାନ ଫିଲ୍ଅପ୍ କଲାବେଳେ ତା ପୂର୍ବ ମାସ ଜୁଲାଇ ଏବଂ ଜୁନ୍ର, ଜୁଲାଇର ଫିଲ୍ଅପ୍ କଲାବେଳେ ଜୁନ୍ରେ ଥିବା ପାଠକୁ ମଧ୍ୟ ସେଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ସାଇଟ୍ଟିକୁ ଭିଜିଟ୍ କରିଛନ୍ତି ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ପ୍ରଥମ ଶ୍ରେଣୀ ଭାଷା ଟପିକ୍ ହେଲା ମୌଖିକ ଭାଷା ବିକାଶ। ଦକ୍ଷତା ଆସିବ 1ରେ ଅନୁଭୂତିକୁ ନିଜ ଭାଷାରେ କହିବେ। ଉପଦକ୍ଷତା ଆଲୋଚନା ସମୟରେ ସକ୍ରିୟ ଅଂଶଗ୍ରହଣ କରୁଛନ୍ତି। ଦକ୍ଷତା 2ରେ ଆସିବ ଶୁଣିକରି ବୁଝିବ। ଉପଦକ୍ଷତା ଆସିବ ଆଲୋଚନା ଓ ଗପକୁ ଧ୍ୟାନର ସହିତ ଶୁଣୁଛି। ଦକ୍ଷତା 3ରେ ଚିତ୍ରକୁ ବର୍ଣ୍ଣନା କରିବ। ଉପଦକ୍ଷତାରେ ଚିତ୍ରରେ ଥିବା ବସ୍ତୁକୁ ଚିହ୍ନି କହୁଛି। ଦକ୍ଷତାରେ 4ରେ କବିତା ଆବୃତ୍ତି କରିବ। ଉପଦକ୍ଷତାରେ ଶିକ୍ଷକକୁ ଅନୁକରଣ କରି କବିତା ଆବୃତ୍ତି କରୁଛି। ଦକ୍ଷତା 5ରେ ପଢ଼ିଥିବା ପାଠକୁ ନିଜ ଭାଷାରେ କହିବ। ଉପଦକ୍ଷତାରେ ପଢ଼ିଥିବା ଶୁଣିଥିବା ପାଠ ବିଷୟରେ ନିଜ ମାତୃଭାଷାରେ କିଛି କହୁଛି। ଦକ୍ଷତା 6ରେ ପ୍ରଶ୍ନ ପଚାରିବ। ଉପଦକ୍ଷତା ପାଠ ବିଷୟରେ ନିଜ ସାଙ୍ଗମାନଙ୍କ ସହ ଆଲୋଚନା କରୁଛି ଓ ପ୍ରଶ୍ନ ପଚାରୁଛି। ନେକ୍ସଟ ଟପିକ୍ ଆସିଲା ଡିକୋଡ଼ିଂ, ଯେଉଁଥିରେ ଦକ୍ଷତା ରହିଛି ଧ୍ୱନି ସଚେତନତା। ଉପଦକ୍ଷତା ପାଖ ପରିବେଶର ଧ୍ୱନିକି ଚିହ୍ନି ପାରୁଛି, ଯେମିତିକି ପଶୁପକ୍ଷୀଙ୍କର ଭାବ, ଯାନବାହନ ଇତ୍ୟାଦିର ଧ୍ୱନି। ଏହି ଦକ୍ଷତା ଓ ଉପଦକ୍ଷତା କରାଯାଇ ଜୁନ୍ ମାସ ପାଇଁ ଶିକ୍ଷଣ ସୋପାନ ରେଜିଷ୍ଟରକୁ ଫିଲ୍ଅପ୍ କରାଯିବ। ଜୁଲାଇ ମାସ ପାଇଁ ଯେଉଁ ଟପିକ୍, ଦକ୍ଷତା ଏବଂ ଉପଦକ୍ଷତା ଗୁଡ଼ିକ ହେବ ସେଗୁଡ଼ିକ ହେଲା, ଟପିକ୍ ହେଲା ପଠନ ବୋଧଗମ୍ୟତା। ଦକ୍ଷତା ହେଲା ଛାପା ଲେଖା ସାମଗ୍ରୀ ସହ ପରିଚୟ। ଉପଦକ୍ଷତା ଛାପା ଲେଖା ସାମଗ୍ରୀର ଧାରଣାକୁ ବୁଝିପାରୁଛି, ଯେପରି ବହିର ପ୍ରଚ୍ଛଦପଟ, ଶୀର୍ଷକ, ଲେଖକ, ବାମରୁ ଡାହାଣକୁ ପଢ଼ିବା ଇତ୍ୟାଦି। ତାପରେ ଟପିକ୍ ଆସିଲା ଲିଖନ, ଯେଉଁଥିରେ ଦକ୍ଷତା ରହିବ ପ୍ରାକ୍ ଲିଖନ ଏବଂ ଉପଦକ୍ଷତା ବିନ୍ଦୁ ଯୋଡ଼ୁଛି ଓ ଚିତ୍ରରେ ରଙ୍ଗ ଦେଉଛି। ଅଗଷ୍ଟ ମାସ ପାଇଁ ଟପିକ୍ ହେଲା ପଠନ ବୋଧଗମ୍ୟତା। ଦକ୍ଷତା ରହିବ ଛାପା ଲେଖା ସାମଗ୍ରୀ ସହ ପରିଚୟ। ଉପଦକ୍ଷତା ଆସିବ ଚିତ୍ର ଦେଖି ଅନୁମାନ କରି ପଢ଼ୁଛି। ତାପରେ ଟପିକ୍ ଆସିବ ଲିଖନ, ଯେଉଁଥିରେ ଦକ୍ଷତା ପ୍ରାକ୍ ଲିଖନ, ଉପଦକ୍ଷତା ଚିତ୍ର ଆଙ୍କି ତା ବିଷୟରେ କିଛି ଲେଖିବାକୁ ଚେଷ୍ଟା କରୁଛି, କାଳ୍ପନିକ ଲିଖନ। ଦକ୍ଷତା ଆସିବ ଅକ୍ଷର ଓ ମାତ୍ରା ଲେଖିବ। ଉପଦକ୍ଷତାରେ ଚ, ଟ, ମ ର ଅକ୍ଷର ଶୁଣିକରି ଲେଖୁଛି। ସେପ୍ଟେମ୍ବର ମାସ ପାଇଁ ଟପିକ୍ ରହିଲା ଲିଖନ, ଯେଉଁଥିରେ କି ଦକ୍ଷତା ରହିବ ଅକ୍ଷର ଓ ମାତ୍ରା ଲେଖିବ। ଉପଦକ୍ଷତାରେ ଗ, ଝ, କ, ପ, ନ ଓ ଆକାର ମାତ୍ରା ଅକ୍ଷର ଶୁଣିକରି ଲେଖୁଛି। ଦକ୍ଷତା ରହିବ ଶବ୍ଦ ଲିଖନ। ଉପଦକ୍ଷତାରେ ଆସିବ ଦୁଇ ଅକ୍ଷର ବିଶିଷ୍ଟ ଅବନା ଓ ମାତ୍ରାଯୁକ୍ତ ଶବ୍ଦ ଲେଖିପାରୁଛି। ଅକ୍ଟୋବର ମାସ, ଯେଉଁଥିରେ ଟପିକ୍ ଲିଖନରେ ଦକ୍ଷତା ରହିବ ଅକ୍ଷର ଓ ମାତ୍ରା ଲେଖିବ। ସେଥିରେ ଉପଦକ୍ଷତା ଆସିବ ଲ, ଳ, ବ, ଠ, ଆ, ଅ, ଖ ଓ ଇକାର ମାତ୍ରା ଶୁଣିକରି ଲେଖୁଛୁ ଏବଂ ପୂର୍ବରୁ ପଢ଼ାଯାଇଥିବା ଅକ୍ଷର ଓ ମାତ୍ରାକୁ ମଧ୍ୟ ଲେଖିପାରୁଛି। ଦକ୍ଷତାରେ ଆସିବ ଶବ୍ଦ ଲିଖନ। ଉପଦକ୍ଷତାରେ ଦୁଇ ଅକ୍ଷର ବିଶିଷ୍ଟ ଅବନା ଓ ମାତ୍ରାଯୁକ୍ତ ଶବ୍ଦ ଲେଖୁଛି। ଦକ୍ଷତାରେ ଆସିବ ବାକ୍ୟ ଲିଖନ। ଉପଦକ୍ଷତାରେ 2 3 ଶବ୍ଦ ବିଶିଷ୍ଟ ସରଳ ବାକ୍ୟ ସେ ଲେଖିପାରୁଛି। ନଭେମ୍ବର ମାସ ଟପିକ୍ ରହିବ ଲିଖନ। ଦକ୍ଷତା ରହିବ ଅକ୍ଷର ଓ ମାତ୍ରା ଲେଖିବ। ଏଥିରେ ନୂଆ ଅକ୍ଷର ଗୁଡ଼ିକ ହେଲା ଛ, ଣ, ତ, ଦ, ଜ, ଧ, ଉକାର ମାତ୍ରା, ଡ, ଡ଼, ଢ, ଢ଼ ଶୁଣିକରି ଲେଖିପାରୁଛି ଏବଂ ପୂର୍ବରୁ ପଢ଼ାଯାଇଥିବା ଅକ୍ଷର ଓ ମାତ୍ରା ଭଲ ଭାବରେ ଶିଖିପାରିଛି। 2ରେ ଦକ୍ଷତା ଆସିବ ଶବ୍ଦ ଲିଖନ। ଏହି ଅକ୍ଷର ଗୁଡ଼ିକୁ ବ୍ୟବହାର କରି 2 3 ଅକ୍ଷର ବିଶିଷ୍ଟ ଅବନା ଓ ମାତ୍ରାଯୁକ୍ତ ଶବ୍ଦ ଲେଖୁଛି। 3ରେ ଆସିବ ବାକ୍ୟ ଲିଖନ। ସେହି ଅକ୍ଷର ଗୁଡ଼ିକ ବ୍ୟବହାର କରି 2 3 ଶବ୍ଦ ବିଶିଷ୍ଟ ସରଳ ବାକ୍ୟ ସେ ଲେଖିପାରୁଛି।
ମାସ ଆସିଲା ଡିସେମ୍ବର। ସେଥିରେ ଟପିକ୍ ଲିଖନ, ଦକ୍ଷତା ରହିବ ଅକ୍ଷର ମାତ୍ରା ଲେଖିବ, ଯେଉଁଥିରେ କି ଉପଦକ୍ଷତା ଦନ୍ତେଶ, ମୂର୍ଦ୍ଧନ୍ୟଶ, ହର୍ଷେଇ, ହ, ଉ, ଘ, ଏକାର ଶୁଣିକରି ଲେଖୁଛି। ପୂର୍ବରୁ ଯାହା ପଢ଼ାଯାଇଛି ତାହାକୁ ମଧ୍ୟ ଲେଖିପାରୁଛି, ମାତ୍ରା ବ୍ୟବହାର କରିପାରୁଛି। ଶବ୍ଦ ଲିଖନରେ ଏହି ଶବ୍ଦ ଗୁଡ଼ିକୁ ବ୍ୟବହାର କରି 2 4 ଅକ୍ଷର ବିଶିଷ୍ଟ ଅବନା ଓ ମାତ୍ରାଯୁକ୍ତ ଶବ୍ଦ ଲେଖିପାରୁଛି। ବାକ୍ୟ ଲିଖନରେ ସେହି ସବୁ ଅକ୍ଷରକୁ ବ୍ୟବହାର କରି 3 4 ଶବ୍ଦ ବିଶିଷ୍ଟ ସରଳ ବାକ୍ୟ ଲେଖିପାରୁଛି। ମାସ ଜାନୁଆରୀ। ଟପିକ୍ ରହିବ ଲିଖନ ଏବଂ ଦକ୍ଷତା ଅକ୍ଷର ମାତ୍ରା ଲେଖିବ। ଏଥିରେ ଉପଦକ୍ଷତାରେ ଅକ୍ଷର ଗୁଡ଼ିକ ହେଲା ଭ, ଜ, ୟ, ଥ, ଫ, ଦୀର୍ଘେଇ, ଏ, ଓ, ହର୍ଷଉ, ରୁ, ଓକାର, ଦୀର୍ଘଇକାର, ହର୍ଷଉକାର, ରୁକାର ଶୁଣିକରି ଲେଖୁଛି। ପୂର୍ବରୁ ପଢ଼ାଯାଇଥିବା ଅକ୍ଷର ମାତ୍ରାକୁ ମଧ୍ୟ ଲେଖି ପଢ଼ିପାରୁଛି, ଲେଖିପାରୁଛି। ଦକ୍ଷତାରେ ରହିବ ଶବ୍ଦ ଲିଖନ, 2 4 ଅକ୍ଷର ବିଶିଷ୍ଟ ଅବନା ଓ ମାତ୍ରାଯୁକ୍ତ ଶବ୍ଦ ଏହିସବୁ ଅକ୍ଷରକୁ ବ୍ୟବହାର କରି ସେ ଲେଖିପାରୁଥିବ। 3 ଆସିବ ଦକ୍ଷତା ବାକ୍ୟ ଲିଖନ, 3 4 ଶବ୍ଦ ବିଶିଷ୍ଟ ଏହି ଅକ୍ଷରକୁ ବ୍ୟବହାର କରି ସରଳ ବାକ୍ୟ ଲେଖିପାରୁଥିବ। ମାସ ଆସିଲା ଫେବୃଆରୀ। ସେଥିରେ ଟପିକ୍ ରହିବ ଲିଖନ, ଦକ୍ଷତା ଅକ୍ଷର ମାତ୍ରା ଲେଖିବ। ଉପଦକ୍ଷତା ହିସାବରେ ଆସିବ ଅନୁସାର, ଚନ୍ଦ୍ରବିନ୍ଦୁ, ବିସର୍ଗ, ହଳନ୍ତ, ଐକାର, ଏକାର, ଔକାର, ଔକାର ଶୁଣିକରି ଲେଖୁଛି। ପୂର୍ବରୁ ପଢ଼ାଯାଇଥିବା ଅକ୍ଷର ମାତ୍ରାକୁ ଭଲ ଭାବେ ଲେଖିପାରୁଛି ଏବଂ କହିପାରୁଛି। ଶବ୍ଦ ଲିଖନରେ ଆସିବ 2 4 ଅକ୍ଷର ବିଶିଷ୍ଟ ଅବନା ଓ ମାତ୍ରାଯୁକ୍ତ ଶବ୍ଦ ଏହିସବୁକୁ ବ୍ୟବହାର କରି ଲେଖିପାରୁଛି। ବାକ୍ୟ ଲିଖନରେ 3 4ଟି ଶବ୍ଦ ବିଶିଷ୍ଟ 3ଟି ସରଳ ବାକ୍ୟ ଲେଖିପାରୁଛି। ପ୍ରଥମ ଶ୍ରେଣୀ ଗଣିତ। ବସ୍ତୁର ଆକାର, ଆକୃତି, ରଙ୍ଗ ଆଧାରରେ ବର୍ଗୀକରଣ ଦକ୍ଷତା। ଉପଦକ୍ଷତାରେ ଆସିବ ପରିଚିତ ବସ୍ତୁର ଚିତ୍ରରେ ଥିବା 3ରୁ 5ଟି ନିଖୋଜ ଅଂଶକୁ ଚିହ୍ନଟ କରିପାରୁଛି। ବସ୍ତୁର ଆକୃତି, ରଙ୍ଗ, ଆକାର ଆଧାରରେ ତୁଳନା ଓ ବର୍ଗୀକରଣ କରିପାରୁଛି। ଆକୃତି, ଆକାର ଓ ଘଟିଥିବା ଘଟଣାକୁ କ୍ରମରେ ସଜାଇ ପାରୁଛି। ଘଟଣା ସମ୍ପର୍କରେ ନିଜସ୍ୱ ମତାମତ ଦେଇପାରୁଛି। ପ୍ରଶ୍ନ ପଚାରି ପାରୁଛି। ଦକ୍ଷତା ନମ୍ବର 2ରେ ଆସିବ ତୁଳନା, ପାଖ ଦୂର, ହାଲୁକା ଓଜନିଆ, ବଡ଼ ସାନ, ତଳ ଉପର, ଅଧିକ କମ୍। ଏହାର ଉପଦକ୍ଷତାରେ ଆସିବ ବସ୍ତୁଗୁଡ଼ିକ ଅଧିକ କମ୍ ଆଧାରରେ ବର୍ଣ୍ଣନା କରିପାରୁଛି। 2ରୁ 3ଟି ବସ୍ତୁକୁ ନେଇ ତୁଳନା, ଲମ୍ବା ଛୋଟ ଏହା ଜାଣିପାରୁଛି। ଦୁଇଟି ବସ୍ତୁର ଓଜନକୁ ଅନୁମାନ କରି ତୁଳନା କରିପାରୁଛି। ଦୁଇଟି ବସ୍ତୁର ଧାରକତ୍ୱକୁ ନେଇ ତୁଳନା କରିପାରୁଛି। ପରିସ୍ଥିତି ଆଧାରିତ ବସ୍ତୁର ବର୍ଣ୍ଣନା କରିପାରୁଛି, ପାଖରେ, ଦୂରରେ, ଭିତରେ, ବାହାରେ, ତଳେ, ଉପରେ। ଦକ୍ଷତା ନମ୍ବର 3ରେ ଆସିବ ଏକ ଏକ ମେଳକ। ଉପଦକ୍ଷତାରେ ଦୁଇ ପ୍ରକାର 5 6ଟି ବସ୍ତୁକୁ ଏକ ଏକ ମେଳକ କରି ସଜାଇ ପାରୁଛି। ଜୁଲାଇ ମାସ। ଦକ୍ଷତାରେ ଜ୍ୟାମିତିକ ଆକୃତି ଚିହ୍ନଟ। ଉପଦକ୍ଷତାରେ ଆସିବ ସମତଳ ପୃଷ୍ଠ ଉପରେ ତ୍ରିମାତ୍ରିକ ବସ୍ତୁ ରଖି ଦ୍ୱିମାତ୍ରିକ ବସ୍ତୁ ଅଙ୍କନ କରିପାରୁଛି। ଦକ୍ଷତାରେ ଆସିବ ସଂଖ୍ୟା ପରିଚୟ। 1ରେ ବାସ୍ତବ ବସ୍ତୁ ଓ ଚିତ୍ରକୁ ବ୍ୟବହାର କରି 99 ପର୍ଯ୍ୟନ୍ତ ଗଣନ ଓ ସଂଖ୍ୟା ଚିହ୍ନଟ କରିପାରୁଛି। ଅଗଷ୍ଟ ମାସ। ଦକ୍ଷତାରେ ଆସିବ ସଂଖ୍ୟା ପରିଚୟର ବାସ୍ତବ ବସ୍ତୁ ଓ ଚିତ୍ରକୁ ବ୍ୟବହାର କରି 99 ପର୍ଯ୍ୟନ୍ତ ଗଣନ ଓ ସଂଖ୍ୟା ସୂଚକ ଚିହ୍ନଟ କରିପାରୁଛି। ଉପଦକ୍ଷତାରେ ଆସିବ ଚିତ୍ରକୁ ଗଣି କ୍ରମାନ୍ୱୟରେ ସଜାଇ ପାରୁଛି। 2ରେ ଏକକରେ 1 ମିଶାଇ 9 ପର୍ଯ୍ୟନ୍ତ ଗଣି କହିପାରୁଛି। ଚିତ୍ର ଗଣି ସଂଖ୍ୟା କହିପାରୁଛି। ସେପ୍ଟେମ୍ବର ମାସରେ ଆସିବ ଦକ୍ଷତା ସଂଖ୍ୟା ପରିଚୟରେ ବାସ୍ତବ ବସ୍ତୁ ଓ ଚିତ୍ରକୁ ବ୍ୟବହାର କରି 99 ପର୍ଯ୍ୟନ୍ତ ଗଣନ ଓ ସଂଖ୍ୟା ସୂଚକ ଚିହ୍ନଟ। ଏହାର ଉପଦକ୍ଷତାରେ ରହିବ 1ରେ 1ରୁ 9 ସଂଖ୍ୟା ସୂଚକ ଚିହ୍ନି ପାରୁଛି ଓ ଲେଖିପାରୁଛି। 1ରୁ 9 ଓ 9ରୁ 1 କ୍ରମରେ ଲେଖିପାରୁଛି। 1ରୁ 20 ପର୍ଯ୍ୟନ୍ତ ସଂଖ୍ୟା ଲେଖିପାରୁଛି। 1ରୁ 99 ପର୍ଯ୍ୟନ୍ତ ସଂଖ୍ୟା ଲେଖିପାରିଛି। ମାସ ଅକ୍ଟୋବର। ଏଥିରେ ଦକ୍ଷତା ଆସିବ ସ୍ଥାନୀୟ ମାନ ବ୍ୟବହାର କରି ସଂଖ୍ୟାର ପଠନ ଓ ଲିଖନ। ଉପଦକ୍ଷତାରେ ରହିବ ସ୍ଥାନୀୟ ମାନ ବ୍ୟବହାର କରି 1ରୁ 20 ପର୍ଯ୍ୟନ୍ତ ସଂଖ୍ୟା କହିପାରୁଛି ଓ ଲେଖିପାରୁଛି। ସ୍ଥାନୀୟ ମାନ ଚିହ୍ନଟ କରିପାରୁଛି। ନଭେମ୍ବର ମାସ। ଦକ୍ଷତାରେ ଆସିବ ବଡ଼ ଓ ସାନ ସଂଖ୍ୟା ଚିହ୍ନଟ କରିପାରୁଛି। ଉପଦକ୍ଷତାରେ ପରବର୍ତ୍ତୀ, ପୂର୍ବବର୍ତ୍ତୀ ଓ ମଧ୍ୟବର୍ତ୍ତୀ ସଂଖ୍ୟା କହିପାରୁଛି ଓ ଲେଖିପାରୁଛି। ବଡ଼ ସାନ ସଂଖ୍ୟା ଚିହ୍ନଟ କରିପାରୁଛି। ଦକ୍ଷତାରେ ଆସିବ ଶୂନର ଧାରଣା। ଉପଦକ୍ଷତାରେ ବସ୍ତୁ ଚିତ୍ର ବ୍ୟବହାର କରି ଶୂନ ଧାରଣାକୁ ଦର୍ଶାଇ ପାରୁଛି। ଶୂନ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରୁଛି ଓ ଲେଖିପାରୁଛି। ଡିସେମ୍ବର ମାସ। ଦକ୍ଷତାରେ ଆସିବ ସଂଖ୍ୟା ଓ ସାଂଖ୍ୟିକ ପ୍ରକ୍ରିୟା। 1ରେ ସମାନ, ମିଶାଣ, ଫେଡ଼ାଣ, ଗାଣିତିକ ସଂକେତ ଚିହ୍ନ ଓ ଗାଣିତିକ ସମସ୍ୟାର ସମାଧାନ। ଉପଦକ୍ଷତାରେ ମିଶାଣ, ଫେଡ଼ାଣ, ସମାନ ଚିହ୍ନର ବ୍ୟବହାର କରିପାରୁଛି। ଦକ୍ଷତା ନମ୍ବର 2ରେ ଆସିବ 1ରୁ 9 ପର୍ଯ୍ୟନ୍ତ ସଂଖ୍ୟାର ମିଶାଣ, ମିଶାଣ ଫଳ 18 ମଧ୍ୟରେ। ଉପଦକ୍ଷତାରେ ଦୁଇଟି ବସ୍ତୁ ସମୂହକୁ ମିଶାଇ 9 ମଧ୍ୟରେ ପୁନଃ ଗଣନ କରିପାରୁଛି। 1ରୁ 9 ମଧ୍ୟରେ ସଂଖ୍ୟାର ମିଶାଣ କରିପାରୁଛି। ଦୁଇଟି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ମିଶାଣ କରିପାରୁଛି। ମିଶାଣ ଫଳ 18 ମଧ୍ୟରେ ଯେପରି ରହୁଥିବ। ଜାନୁଆରୀ ମାସ ପାଇଁ ପ୍ରଥମ ଶ୍ରେଣୀର ଗଣିତ ଦକ୍ଷତାରେ ଆସିବ 18 ପର୍ଯ୍ୟନ୍ତ ସଂଖ୍ୟାର ଫେଡ଼ାଣ। ଉପଦକ୍ଷତାରେ 9 ମଧ୍ୟରେ ବସ୍ତୁ ସମୂହକୁ କେତୋଟି ବାହାର କରି ପୁନର୍ଗଣନ କରିପାରୁଛି। 1ର କ୍ରମିକ ଫେଡ଼ାଣ କରିପାରୁଛି। 9ରୁ ଫେଡ଼ାଣ କରି କରି ଆସିବ। ଦୁଇ ଅଙ୍କରୁ ଏକ ଅଙ୍କ ଓ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଫେଡ଼ାଣ କରିପାରୁଛି 18 ମଧ୍ୟରେ। ଫେବୃଆରୀ ମାସ ପ୍ରଥମ ଶ୍ରେଣୀ ଗଣିତ, ସେଥିରେ ଦକ୍ଷତା ରହିବ ମାପ ସମ୍ବନ୍ଧୀୟ ଧାରଣା। 1ରେ ମୁଦ୍ରା ଓ ନୋଟ୍ ବ୍ୟବହାର କରି 10 ଟଙ୍କା ମଧ୍ୟରେ ହିସାବ। ଉପଦକ୍ଷତାରେ ଆସିବ ଭାରତୀୟ ମୁଦ୍ରା ନୋଟ୍ ଚିହ୍ନଟ କରିପାରୁଛି। 2ରେ ଆସିବ ଖେଳଣା ନୋଟ୍ ଓ ମୁଦ୍ରା ବ୍ୟବହାର କରି ଯୋଗ କରିପାରୁଛି, ମିଶାଣ ଫଳ 9 ମଧ୍ୟରେ। ଦକ୍ଷତା 2ରେ ଆସିବ ଅଣମାନକ ଏକକ ଚାଖଣ୍ଡ ଆଙ୍ଗୁଳିକୁ ବ୍ୟବହାର କରି କ୍ଷୁଦ୍ର ମାପର ଅନୁମାନ କରିପାରୁଛି। ଦକ୍ଷତା ନମ୍ବର 3ରେ ଆସିବ ସପ୍ତାହ ମାସ। ଉପଦକ୍ଷତାରେ ସପ୍ତାହର ଦିନ ଓ ମାସର ନାମ କ୍ରମରେ କହିପାରୁଛି ଓ ଲେଖିପାରୁଛି। ମାର୍ଚ୍ଚ ମାସ ପାଇଁ ଗଣିତ ପ୍ରଥମ ଶ୍ରେଣୀରେ ରହିବ ଦକ୍ଷତା ସଂରଚନା ଓ ତଥ୍ୟ ପରିଚାଳନା। 1 ନମ୍ବରରେ ଆସିବ ଆକୃତି, ରଙ୍ଗ, ସଂଖ୍ୟା ଆଧାରରେ ସଂରଚନାକୁ କ୍ରମରେ ଆଗକୁ ବଢ଼ାଇବା। ଉପଦକ୍ଷତାରେ ରହିବ ଆଙ୍ଗୁଳି ଛାପ ଦେଇ ବା ପତ୍ରର ରଙ୍ଗ ଦେଇ ନୂତନ ଢାଞ୍ଚା ସଂରଚନା ପ୍ରସ୍ତୁତ କରିପାରୁଛି। ବିଭିନ୍ନ ଘଟଣାକୁ କ୍ରମରେ କହିପାରୁଛି। ଚିତ୍ରର କ୍ରମ ଦେଖି ସଂରଚନା କରିପାରୁଛି। ଏହି ମାର୍ଚ୍ଚ ମାସ ଶିକ୍ଷାବର୍ଷର ଶେଷ। ଏଥିରେ ସମସ୍ତ ବିଷୟକୁ ନେଇକି ଏକ ସଂକଳନ ଫର୍ଦ୍ଦ କରାଯିବ। ପ୍ରଥମରୁ ଜୁନ୍ ମାସରୁ ପଢ଼ାଯାଇଥିବା ଫେବୃଆରୀ ମାସ ପର୍ଯ୍ୟନ୍ତ ସମସ୍ତ ବିଷୟକୁ ନେଇ ସଂକଳନ ଫର୍ଦ୍ଦ ଫିଲ୍ଅପ୍ କରାଯିବ। ଏହିପରି ଅପ୍ ଟୁ ଡେଟ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେଉଁମାନେ ଫାଷ୍ଟ ଟାଇମ୍ ସାଇଟ୍କୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ ତାର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ।